କୋଭିଡ଼ ପରେ ଏବେ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ ହୋଇଛି। ରାଜ୍ୟରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ ହୋଇଛି। ସେଥିପାଇଁ ରାଜ୍ୟ ସରକାର ଆଗୁଆ ମଧ୍ୟ ପଦକ୍ଷେପ ନେଇଛନ୍ତି। ସେଥିପାଇଁ 7 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ନିରୁପମା ଚଇନି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମକୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭି କି। କ'ଣ କହିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଅଛି, ବର୍ତ୍ତମାନ ସ୍ଥିତି କ'ଣ, କ'ଣ ପାଇଁ ଏତେ ଲୋକ ଭୟଭୀତ ହେଉଛନ୍ତି?
ଆକ୍ଚୁଆଲି ଲୋକ ଭୟଭୀତ ହେବା ଉଚିତ ନୁହଁ, କାରଣ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଅଧିକା ବ୍ଲାକ୍ ଫଙ୍ଗସ୍ର ଇନଫେକ୍ସନ୍ ବାହାରିନି। ଆମେ 6-7ଟା କେସ୍ ତାକୁ ଆମେ ଭାବୁଛୁ ବ୍ଲାକ୍ ଫଙ୍ଗସ୍ ହେଇଥିବ, କିନ୍ତୁ ଗୋଟିଏ କେସ୍ ପ୍ରକୃତରେ ଆମର ଡାଇଗ୍ନୋସିସ୍ ହେଇଛି। ବାକି 7ଟା କେସ୍ ଏପର୍ଯ୍ୟନ୍ତ ଡାଇଗ୍ନୋସିସ୍ ହେଇନି ବ୍ଲାକ୍ ଫଙ୍ଗସ୍ର। ତେଣୁ ଲୋକମାନେ ଅଯଥା ଭୟଭୀତ ହେବା ଉଚିତ ବି ନୁହଁ।
ମ୍ୟାଡ଼ାମ୍, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶରେ ବର୍ତ୍ତମାନ ପ୍ରାୟ 2000 ଉର୍ଦ୍ଧ୍ୱ ରୋଗୀ ମ୍ୟାଡ଼ାମ୍ ଚିହ୍ନଟ ହେଲେଣି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବ୍ଲାକ୍ ଫଙ୍ଗସ୍ ଯେଉଁଟା ଆପଣ କହୁଛନ୍ତି, ସେଇଟା ଯେଉଁ ଫଙ୍ଗାଲ ଇନଫେକ୍ସନ୍ କରେ, ସାଧାରଣ ଲୋକଙ୍କୁ ଏ ପ୍ରକାର ଇନଫେକ୍ସନ୍ ହୁଏ ନାହିଁ। କିନ୍ତୁ ଯେତେବେଳେ ଲୋକଙ୍କର ଇମ୍ୟୁନିଟି ଲେବୁଲ୍ ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଏଇ ଫଙ୍ଗସ୍ ଯେଉଁଟାକି ଆମର ପରିବେଶରେ ବା ଆଟମସ୍ଫିୟରରେ ଅଛି, ସେଇଟା ଏୟାର ବା ବାୟୁ ଦ୍ୱାରା ଯାଇ ଇନଫେକ୍ସନ୍ କରେ।
ମ୍ୟାଡ଼ାମ୍, ବର୍ତ୍ତମାନ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ସ୍ଥିତି କ'ଣ ଅଛି?
ବହୁତ ଭଲ। ଆମ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଏପର୍ଯ୍ୟନ୍ତ ହେଇନି। ଆମେ ଗୋଟିଏ କେବଳ ଡାଇଗ୍ନୋସିସ୍ ହେଇଛି ବୋଲି ଶୁଣିଛୁ। ଆଉ ବାକି ଯେଉଁ 6-7 ଜଣ ବ୍ଲାକ୍ ଫଙ୍ଗସ୍ ସସ୍ପେକ୍ଟେଡ଼ ଆଡ଼ମିସନ୍ ହେଇଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ବ୍ଲାକ୍ ଫଙ୍ଗସ୍ ବୋଲି ଡାଇଗ୍ନୋସିସ୍ ହେଇନି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ କୋଭିଡ଼ ସହ ବର୍ତ୍ତମାନ ବ୍ଲାକ୍ ଫଙ୍ଗସର ସମ୍ପର୍କ କ'ଣ? ଡକ୍ଟର ନିରଞ୍ଜନ ମିଶ୍ର ମଧ୍ୟ କହିଥିଲେ 1970 ମସିହାରୁ ଏହି ରୋଗ ଅଛି, କିନ୍ତୁ କୋଭିଡ଼ ସହ ବ୍ଲାକ୍ ଫଙ୍ଗସର ବର୍ତ୍ତମାନ ସମ୍ପର୍କ କ'ଣ ଅଛି?
ଆକ୍ଚୁଆଲି ପ୍ରକୃତରେ ଡକ୍ଟର ନିରଞ୍ଜନ ମିଶ୍ର ଯେଉଁ କଥା କହିଥିଲେ, ଏକଦମ ଠିକ୍ କଥା କହିଥିଲେ। ଏଇ ଫଙ୍ଗସ୍ ଗୋଟେ ପୁରୁଣା ଫଙ୍ଗସ୍। ନର୍ମାଲି ଯାହା ମୁଁ କହିଲି, ସାଧାରଣ ଲୋକଙ୍କୁ ଏହା ଇନଫେକ୍ସନ୍ କରେନି। କୋଭିଡ଼ ସହିତ ଏହାର ରିଲେସନ୍ ଏଇଆ ଯେ କୋଭିଡ଼ ରୋଗରେ ଥରେ ଗୋଟେ ରୋଗୀ ପୀଡ଼ିତ ହେଲା ପରେ ତା ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଏ ଏବଂ ଯେହେତୁ ରୋଗ ପ୍ରତିରୋଧ ଶକ୍ତି କମିଯାଏ, ଏଇ ଫଙ୍ଗସ୍ ଯେଉଁଟାକୁ ଆମେ କହୁଛୁ ଅପରଚୁନିଷ୍ଟିକ୍ ଫଙ୍ଗସ୍, ସେ ଗୋଟେ ଅପରଚ୍ୟୁନିଟି ପାଇଯାଏ ଇନଫେକ୍ସନ୍ କରିବା ପାଇଁ। ସେଇଥିପାଇଁ କୋଭିଡ଼ ସହିତ ଆକୁ ରିଲେଟ୍ କରିକିରି କୁହାଯାଉଛି ଯେ ଏଇଟା ଫଙ୍ଗାଲ ଇନଫେକ୍ସନ୍ ଏଇ ଫଙ୍ଗସ୍ ଦ୍ୱାରା ହେଉଛି।
ମ୍ୟାଡ଼ାମ୍, ଯେଉଁ ବ୍ଲାକ୍ ଫଙ୍ଗସ୍ ସଂକ୍ରାମିତ ରୋଗ କି ନା ୟାର କିଛି ସ୍ପେଶାଲ ଟ୍ରିଟମେଣ୍ଟ କିଛି ଅଛି?
ୟାର ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ଅଛି। ଏ ରୋଗ ଭଲ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ ଏବଂ ଏହା ଆଦୌ ସଂକ୍ରାମକ ରୋଗ ନାହିଁ। ଏଇଠି ମୁଁ ଜନସାଧାରଣଙ୍କୁ ପୁରା ସଚେତନ କରୁଛି, ଏ ରୋଗ ଜମା ବି ସଂକ୍ରମିତ ରୋଗ ନୁହଁ ଏବଂ ଏ ରୋଗ ପାଇଁ ଆମ ପାଖରେ ଯଥେଷ୍ଟ ସୁବିଧା ଅଛି କିପରି ଭାବରେ ଆମେ ତାକୁ ଡାଇଗ୍ନୋସିସ୍ କରିବା ବା ପରୀକ୍ଷା କରି ଏବଂ ଔଷଧ ଦେଲେ ଏ ରୋଗ ଭଲ ହେଇଯିବ।
ରାଜ୍ୟ ସରକାର ଯେଉଁ 7 ଜଣିଆ କମିଟି ଯେଉଁ ଗଠନ କରିଛନ୍ତି, ସେ କମିଟିର ମୂଳ ଲକ୍ଷ୍ୟ କ'ଣ? ପ୍ରତି ଜିଲ୍ଲାରେ ଆପଣ କିଛି କମିଟି କରିବେ କି ଏବେ ଯେଉଁ ବ୍ଲାକ୍ ଫଙ୍ଗସ୍ ରୋଗକୁ ନେଇ?
ଆକ୍ଚୁଆଲି ରାଜ୍ୟ ସରକାର ଯେଉଁ କମିଟି କରିଛନ୍ତି ଏବଂ ମୁଁ ତାର ଅଧ୍ୟକ୍ଷ ଅଛି, ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଜାଗା, ଓଡ଼ିଶାର ଯେକୌଣସି ଜାଗାରେ ଯଦି ଗୋଟେ ରୋଗୀ ଭାବୁଛି ଯେ ମୋତେ ଏଇ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ତାହା ସେ ରିପୋର୍ଟିଂ କରିବ ଡକ୍ଟରଙ୍କୁ ଏବଂ ସେଇ ରିପୋର୍ଟ ଆସି ଆମ ପାଖରେ ପହଞ୍ଚିବ। ସେଇ ରୋଗୀର ପର୍ଯ୍ୟାପ୍ତ ପରିମାଣରେ ଆମେ ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ଡାଇଗ୍ନୋସିସ୍ କରିବୁ ଏବଂ ତାକୁ ନିଶ୍ଚୟ ଆମେ ଭଲ କରିବୁ। ସେଥିପାଇଁ ଆମେ ଅଧ୍ୟକ୍ଷ ଭାବରେ ବିଭିନ୍ନ କମିଟିର ମେମ୍ବରମାନଙ୍କୁ ସବୁ ଗାଇଡ଼ଲାଇନ୍ ଦେଇଛୁ ଏବଂ ଆମେ CDMO ମାନଙ୍କୁ, ଡିଷ୍ଟ୍ରିକ୍ଟ CDO ମାନଙ୍କୁ, ଅନ୍ୟାନ୍ୟ ଡାକ୍ତରମାନଙ୍କୁ ସବୁ, ଆମର ଯିଏ ନିରଞ୍ଜନ ମିଶ୍ର ଅଛନ୍ତି ଡାଇରେକ୍ଟର ପବ୍ଲିକ୍ ହେଲ୍ଥ, ସେ ମଧ୍ୟ SOP ଜାରି କରି କହିଛନ୍ତି ଏବଂ ପ୍ରତ୍ୟେକ ଲୋକ ଯଦି ସନ୍ଦେହ କଲେ ସେମାନେ ଆସି CDMOଙ୍କୁ ରିପୋର୍ଟ କରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ କୋଭିଡ଼ ବର୍ତ୍ତମାନ ପ୍ଲାଟୋ ଷ୍ଟେଜ୍ରେ ଅଛି, ଅର୍ଥାତ୍ 10,000 12,000 ଭିତରେ ବର୍ତ୍ତମାନ ଦୈନିକ ବର୍ତ୍ତମାନ ସଂକ୍ରମଣ ମାନେ ବଢ଼ୁଛି। ଏହି ସମୟରେ ଫଙ୍ଗସ୍ ରୋଗ ଆସିଛି ଏବଂ ଏହାକୁ ଆପଣ କିଭଳି ଭାବେ ମୁକାବିଲା କରିବେ?
କୋଭିଡ଼ ତ ଆଜ୍ଞା, କୋଭିଡ଼ ବଢ଼ୁଛି କି କମୁଛି ତା ସହିତ ଏ ଫଙ୍ଗସର କିଛି ସମ୍ପର୍କ ନାହିଁ। କିନ୍ତୁ କୋଭିଡ଼ ହେଲା ପରେ ଏଇ ରୋଗଟା ଆମେ ଦେଖୁଛୁ। କାହିଁକି ଆମେ କୋରିଲେଟ୍ କରିଦେଉଛୁ ଯେ ଯେହେତୁ ଲୋକର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଫଙ୍ଗସ୍ ସୁବିଧା ପାଇଯାଉଛି ଇନଫେକ୍ସନ୍ କରିବା ପାଇଁ। ତେଣୁ କୋଭିଡ଼ କମିଗଲେ ନିଶ୍ଚିତ ଭାବେ ଏଇ ଯେଉଁ ଗୋଟେ ଗୋଟେ ଫଙ୍ଗାଲ ଇନଫେକ୍ସନ୍ କଥା ଆମେ ଶୁଣୁଛେ, ମୁଁ ଭାବୁଛି ସେଇଟା ନିଶ୍ଚୟ କମିଯିବ। କାରଣ ୟାର ଯେହେତୁ ୟାର ସମ୍ପର୍କ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଉପରେ ରହିଛି, ତେଣୁ ଲୋକଙ୍କର ରୋଗ ପ୍ରତିରୋଧକ, କୋଭିଡ଼ ନାହିଁ ମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବାର ନାହିଁ। ତେଣୁ ଆମେ ଭାବିବୁ ଯେ ଏଇ ଯେଉଁ ଛୋଟିଆ ଫଙ୍ଗସ୍, ଯିଏ ତା ଜୀବନ କାଳରେ କେବେ ଇନଫେକ୍ସନ୍ କରେନି, ବହୁତ ରେୟାରଲି କରେ, ସେ ଆଉ କାହିଁ କରିବ ଇନଫେକ୍ସନ୍?
ମ୍ୟାଡ଼ାମ୍, ଯେ ଫଙ୍ଗସ୍ ରୋଗ ଏ କେବେଠୁ ଅଛି ଆପଣମାନେ ଭାବୁଛନ୍ତି? ମାନେ ୟାର କିଛି ସ୍ୱତନ୍ତ୍ର ମେଡ଼ିସିନ ଅଛି, ସ୍ୱତନ୍ତ୍ର କିଛି ଟ୍ରିଟମେଣ୍ଟ ଅଛି?
ହଁ, ନିଶ୍ଚିତ ଭାବରେ। ଏଇ ଫଙ୍ଗସଟି ଆଜ୍ଞା, ଯାହା କହିଛନ୍ତି ଆପଣଙ୍କୁ DPH ବା ନିରଞ୍ଜନ ମିଶ୍ର ଆମର ଯିଏ ଅଛନ୍ତି DPH, 1970ରୁ କ'ଣ ବହୁ ପୁରୁଣା କାଳରୁ ଅଛି। ଏ ଫଙ୍ଗସ୍ ଘୁରି ବୁଲୁଛି ଆଜ୍ଞା, ଚତୁର୍ଦିଗ ବାୟୁରେ ଅଛି, ଆପଣଙ୍କ ଏନଭିରନମେଣ୍ଟରେ ଅଛି, ପାଣି ପାଖରେ ଅଛି, ସବୁଆଡ଼େ ଅଛି। କିନ୍ତୁ ଏବଂ ମଣିଷ ଶରୀରକୁ ବି ପ୍ରବେଶ ବି କରୁଛି, କିନ୍ତୁ ମଣିଷର କିଛି କ୍ଷତି କରିପାରୁନି। କାହିଁକି ନା ତାର ମଣିଷର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ, ତେଣୁ ସେ ଫଙ୍ଗସ୍ ସେଠି ଗ୍ରୋ କରିପାରୁ ନାହିଁ।
କ'ଣ ବାର୍ତ୍ତା ଦେବେ? ଯେହେତୁ ଆପଣ କମିଟିର ଅଧ୍ୟକ୍ଷ ଅଛନ୍ତି, ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଭୟଭୀତ ନ ହେବାକୁ ବାର୍ତ୍ତା ଦେବେ କି?
ନିଶ୍ଚିତ, ମୁଁ ଲୋକଙ୍କୁ କହିବି ଜମା ଭୟ କରନ୍ତୁନି। ପ୍ରଥମେ ଆପଣ କୋଭିଡ଼ରେ ପଡ଼ନ୍ତୁ ବା ନ ପଡ଼ନ୍ତୁ, ଆପଣଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ। କେବେ ହେଲେ ଏଇ ଫଙ୍ଗସ୍ ଇନଫେକ୍ସନ୍ କରିବ ନାହିଁ। ଏଇଟା ସବୁବେଳେ ମନେ ରଖନ୍ତୁ, prevention is better than cure. ଆପଣ କୋଭିଡ଼ ହେଇସାରିଲା ପରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ସତେଜ ଖାଦ୍ୟ ଖାଆନ୍ତୁ ଏବଂ ଆପଣଙ୍କର ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ, ଆପଣଙ୍କର ମାସ୍କ ପିନ୍ଧନ୍ତୁ, ଏସବୁ ଜିନିଷ, ଏବଂ ନିଜ ବଡି ମାନେ ନିଜ ଶରୀରର ଦାୟିତ୍ୱ ନିଅନ୍ତୁ ଏବଂ ଗୋଟାଏ ଶୃଙ୍ଖଳିତ ଜୀବନଯାପନ କରନ୍ତୁ, ତାହେଲେ କଦାପି ଏ ଫଙ୍ଗାଲ ଇନଫେକ୍ସନ୍ ହେବନି।
ମ୍ୟାଡ଼ାମ୍, ରାଜ୍ୟର ବିଭିନ୍ନ ଯେଉଁ ହସ୍ପିଟାଲରେ ମଧ୍ୟ ଫଙ୍ଗସ୍ ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରୋଗୀମାନଙ୍କ ପାଇଁ?
ହଁ, କରାଯାଇଛି। କାରଣ ଏଇଟା କିଛି ବଡ଼ ରୋଗ ନୁହଁ ଆଜ୍ଞା, ମୁଁ ବାରମ୍ବାର କହୁଛି, ଏଇଟା ବଡ଼ ରୋଗ ନୁହଁ। ଆ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ମିଳୁଛି। ଏଇ ରୋଗର ଡାୟଗ୍ନୋସିସ୍ କରିବା ପାଇଁ ଆମ ପାଖରେ ବହୁତ ସୁବିଧା ଅଛି। ତେଣୁ ଏଇଟା କିଛି ଗୋଟେ ବଡ଼ କଥା ନୁହଁ, ଏଇଟା କିଛି ବଡ଼ ରୋଗ ଏମିତି ନୁହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଉଁ ମ୍ୟାଡ଼ାମ୍ ଯାହା ପ୍ରତିକ୍ରିୟା ଆମକୁ ଦେଉଥିଲେ କି ବର୍ତ୍ତମାନ ଫଙ୍ଗସ୍ ରୋଗକୁ ନେଇ ଏତେ ଭୟଭୀତ ହେବାର କିଛି କାରଣ ନାହିଁ। ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ। ଫଙ୍ଗସ୍ ସହ କୋଭିଡ଼ର କିଛି ସମ୍ପର୍କ ନାହିଁ, କାରଣ ଯେହେତୁ କୋଭିଡ଼ ହେଉଛି, ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଫଳରେ ଫଙ୍ଗସ୍ ଆଟାକ୍ କରୁଛି। କିନ୍ତୁ ମ୍ୟାଡ଼ାମ୍ ଯାହା କହୁଥିଲେ, 1970 ମସିହାରେ ମଧ୍ୟ ଏହି ରୋଗ ଅଛି, ଏହି ରୋଗର ଟ୍ରିଟମେଣ୍ଟ ମଧ୍ୟ ଅଛି। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।